ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେ ଆମର ଚ୍ୟାନେଲ୍ ନେକେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ହୋପ୍ ସମସ୍ତେ ବହୁତ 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 ବଢ଼ିଆ ସେ ଥିବେ। ଭଗବାନ କରନ୍ତୁ କି ସମସ୍ତେ ବହୁତ ବଢ଼ିଆରେ ରହୁନ୍ ବି। ଆଉ ଆମେମାନେ ବି ଘରେ ସମସ୍ତେ ଭଲ୍ ଅଛୁଁ। ଆପଣମାନେ ତ ଭିଡ଼ିଓ ଦେଖୁଛନ୍, ଭିଡ଼ିଓ ଜରିଆରେ ଜାଣିପାରୁଛନ୍ ସବୁ ଆମର ବିଷୟରେ କହୁନ୍। ବାକି ଆମେମାନେ ଆପଣଙ୍କର ବିଷୟରେ ଜାଣି ନି ପାରବାର୍, ତ କେନ୍ତା କେନ୍ତା ଅଛନ୍, କାଣା କାଣା କରୁଛନ୍ ଯେ କମେଣ୍ଟ ଟିକେ ଟିକେ କରୁଥିବେ, ମୋତେ ବି ଭଲ୍ ଲାଗ୍ସି। ଆଉ ଆପଣମାନକେ ମୁଇଁ ଜାଣି ବି ପାରୁଥିବି ନା କେନ୍ତା କେନ୍ତା କମେଣ୍ଟ, ମାନେ କମେଣ୍ଟ କରି ମାନେ କେନ ରାନ୍ଧ କାଣା କାଣା କରୁଛନ୍, କେନ୍ତା କେନ୍ତା ଯେ, ତ ସିଓର କମେଣ୍ଟ କରିବେ। ତ ଏଇଟା ସକାଳ ଟାଇମ୍ ଥିଲା, ସକାଳ ମାନେ ଗଲା କାଲିର ସକାଳ ଟାଇମ୍ ଏଇଟା। ସକାଳୁ ସକାଳୁ 9 ବଜେ ପାଖାପାଖି ଏଇଟା ଟାଇମ୍ ହେଇଥିଲା ନ, ଖରା ବି ହେଲାନ, ଦେଖିପାରୁଥିବେ। ତ ଏଇଟା ମୁଇଁ ନନୀ ସାଙ୍ଗେ ଟିକେ ବସିକିନା ଖେଲାଖୁଲି କରୁଥିଲି। ତ ଯଦି ଆମର ଚ୍ୟାନେଲ୍ରେ କେହି ନୂଆ ଅଛନ୍, ଫାର୍ଷ୍ଟ ଟାଇମ୍ ଅଛନ୍, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନି ଭୁଲବେ। ଆଉ ଲାଇକ୍, କମେଣ୍ଟ ଆଉ ସେୟାର ତ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଜରୁର କରିବେ। ଜଣେ ଦୁଇ ଜଣଙ୍କର ସାଙ୍ଗେ ଟିକେ ସେୟାର କରିଦେବେ ତ ବହୁତ ଭଲ କଥା। ତାରପରେ ଏଇଟା 11 ବଜେ ଟାଇମ୍ ହେଇଥିଲା ନ, ଦିଦି ଜିଜୁ ଆସିକିନା ପହଞ୍ଚିଗଲେ ଘରକୁ। ଲାଷ୍ଟ ଭିଡ଼ିଓରେ କହିଥିଲି କି ଦିଦି ଆଉ ଆସିବେ ବୋଲିକିନା, ତ ଠିକ୍ ଦିଦି ଆଉ ଆସିଲେ ବେଲେ ମୁଇଁ ଭାବୁଥିଲି କି ସୁଟ୍ କରିବି ବୋଲିକିନା, ବାକି ଏତେ ରନ୍ଧାବଢ଼ା ଚାଲିଥିଲା ଘରେ, ତ ସେଇ ଚକ୍କରରେ ଆଉ ମୁଇଁ ଆଉ କିଛି ହେତ୍କି ବେଲେ ସୁଟ୍ କରି ନି ପାରିନ। ଆଉ ଠିକ୍ ଆଜି ଆମର୍ ନନୀର ଯେନ୍ ଇଏ ନି କରସନ୍ କେ, ଯେନ୍ ନାହୁଲ ଛିଡ଼ସି, ତାରପରେ ଯେନ୍ ମାନେ କାଁ କହେସନ୍, ଶୁଦ୍ଧିକରଣ ଯେନ୍ ହେସି ନି କେଁ, ସଫା ହେସନ୍ ଯେନ୍ ଧୁବା ଭଣାରି କରସନ୍, ତ ଆଜି ସେଇଟା ହଉଛେ ଘରେ କହ। ତ ରନ୍ଧାବଢ଼ା ଇଏ ସେ ସଫାସୁତୁରା ଘର ଲିପା ଛବା ପୁଛାପୁଛି ଚାଲିଥିସି, ସବୁ ଚାଲୁଥିଲା। ଆଉ ଏଇଟା ଠିକ୍ ଦିଦି ଆଉ ଆସିକିନା ଜଷ୍ଟ ସେଇ ସମୟରେ ପହଞ୍ଚିଥିଲେ।
ହେଲେ ଏଖେନ୍ ହେଲେ କାଟେ ନି ଲାଗେ, ହେଲେ ଶୁଖେ ନ ଝଡ଼ି ଯାତି।
ନୂଆ ନକଲା ଝଡ଼ି ଯାତେ।
ହଁ, ପାତଲି ପାତଲି ରହତେ କି ନି?
ହଁ।
ହଁ, ପୁରା।
ଓହୋ। ହଁ, ଚେୟାର ଦେ ଦो।
ନିଶା ଯିବାର হ্যাঁ ତ କାନ୍ଦେ ତ ଚଢ଼ି ଯାଉଛି।
ବିଲକୁଲ ନି କାନ୍ଦବାର, ମାନେ ଛୁଆ ଗୋଟେ ହେ ଲାଗି ଜଣା ନି ପଡ଼ବାର ରେ।
ବାଇଚାନ୍ସ ଭୋଗ କରି ଯଦି ନି ଦେଖ କି ଏକ କରିଦେଲେ କଟାତେ ବେଲେ ଏତେ ଖନେ ଓହୋ
ନହେଲେ ନି କାନ୍ଦବାର। ଏକ କରିଦେବା କି ଦୁଇ କରିଦେବା, ସେଟାକେ ଇମିଡ଼ିଏଟ୍ ତାକେ ସଫା କରିବୁ।
ହେଲା କଥା।
3-4 ମାସ।
ହଇ ଜଙ୍ଗ ହେବା ଯାକ ତ ପିନ୍ଧିକି ଅଙ୍କା ଛୁଆମାନେ ଖୁବ୍ ଲମ୍ବା ହଇ ଏଖେନ୍। ହଇ ଯେନ୍ ଠିକ୍ କର ଦିଦି, ଲମ୍ବା ଲାନେ ଯେ।
ଏଇଟା ଦେଖ ଆମର ବରି, 2 ଦିନଟେ ବରି ବନେଇଥିଲୁ। ତ ବରି ଯେନ୍ ଚଡ଼ଚଡ଼ିଆ ଖରା ହଉଛେ, ଶୁଖବାର୍ ଲାଗି କାଣା ଟାଇମ୍ ଲାଗ୍ବା, ଦିନରେ ପୁରାପୁରି ଶୁଖିଗଲାନ, ଏବେ ଖାଲି ବହରାବାର୍ ଲାଗି ପଡ଼ବା। ଆଉ ଏଇଟା ପରଦିନର ବରି, ବଡ଼େ ବଡ଼େ ବନେଇ ଦେଇଥିଲୁ କହୁଥିଲି, ବାକି ଶୁଖିଲା ପରେ ଠିକ୍ ସାଇଜ୍ ଆସିଛେ। ଆଉ ଗଲା କାଲି ବନେଇଥିଲୁ ଏଇଟା ଛୋଟିଆ ଛୋଟିଆ ବନେଇଥିଲୁ, ଯେନ୍ଟାକି ପୁରାପୁରି ବୁନ୍ଦେ ବୁନ୍ଦେ ବନି ଯାଇଛେ ନ। ଏଇଟା ଆମର ଦ୍ୱିପହର ଟାଇମ୍ ହେଇଥିଲା ନ, ଲଞ୍ଚ କରବାର୍ ଟାଇମ୍। ଗଦା ବଡ଼ା ସମସ୍ତେ ସାରିଦେଲୁନ, ବାକି ଅଧା ଅଧା ଜଣ କରିକିନା ଖାନା ପିନା କରୁଛୁ। ଏଇଟା ଦାଦା ମାନେ ଅଜା ଆମର କହ, ଆଉ ତାରପରେ ଦିଦି, ବାପା, ଜିଜୁ କରିକିନା ସମସ୍ତେ ଏଇଟା ଖାନା ପିନା କରୁଥିଲେ। ବାକି କେହି ଆଉ ଖାନା ପିନା ନିହା କରୁ, ଜଣେ ପରେ ଜଣେ ସାରିକିନା ଅଧା ଅଧା ଜଣ ସାରୁଥିଲେ, ଅଧା ଅଧା ଜଣ ଏଇଟା ବସିକିନା ଖାନା ପିନା କରୁଥିଲୁ କହ।
ନୋ, ସେ ବିଲକୁଲ ନି ଦେଖବାର୍। ହଇଲ ତ ପାକୁଲ ପାକୁଲ କରତେ, ମଲା ଭୋକ ଲାଗିছে ନା କହତେ, ପାକୁଲୁ ପାକୁଲୁ।
ଭଲ ଲାଗିଲା ଖୁଲା ରଖ।
ପାକୁଲୁ ପାକୁଲୁ କରତେ ପାକୁଲୁ। ହଇ ଗୋ। ପୁରା ଝୁମା ଝୁମା ଲାଗତେ ନନି। ସବୁ ଶୁଣତେ।
ଦିଦି ଆଉ ଆସୁଥିଲେ ବେଲେ ଆସିଲା ବାଟୁନ ଆମର ନମିଷ ଶୋଇ ପଡ଼ିଥିଲା। ଆଉ ଏଇଟା ଏବେ ସିଧା ସମସ୍ତେ ଖାନା ପିନା ସାରିଲୁ, ତାର୍ ପରେ ଯାଇକିନା ଉଠିଛେ। ଆଉ କାଣା କହେସନ୍ କି ଗଲାଥର ଆସିଥିଲା, କେତେ ଦିନ ହେଇଥିଲା ଏଇଟା ଯିବାର? ହାର୍ଡ଼ଲି 10 ଦିନ କେତେ ହେଇଛେ। ବାକି 10 ଦିନ ପରେ ଆସିଛି, ଏନ୍ତା ଲାଗୁଛେ ଯେନ୍ତାକି ବହୁତଟେ ବଡ଼ ହେଇଗଲା। ମାନେ ଯେବେ ବି ଛୁଆମାନଙ୍କୁ ଦେଖିଲେ ବଡ଼ ହେଇଗଲା, ବଡ଼ ହେଇଗଲା ଟାଇପ୍ର ନି ଲାଗ୍ସି କେଁ, ପୁରା ଫ୍ରେଶ୍ ଲାଗୁଛେ। ଆଉ ଗଲତା ମାନେ ଗଲା ଟାଇମ୍ ଯେତ୍କି ଆସିଥିଲା, ତାକୁ ଠିକ୍ ପୁରା ସର୍ଦ୍ଦି ଜର୍ ହେଇଥିଲା, ସେତ୍କି ବେଳେ ତାକୁ ବିଲକୁଲ ଫ୍ରେଶ୍ ନି ଲାଗୁଥାଇ କହ। ଏଇଥର ତ ଯେନ୍ ଆକ୍ଟିଭ୍ ଅଛି, ଯେତ୍କି ଖେଲୁଛେ, ଆଉ କାଣା କହେବି।
ତାରପରେ ତାର ବାଲ୍ ବି କାଟି କାଟି ଦେଇଛନ୍, ତ ଆହୁରି ସୁନ୍ଦର ଲାଗୁଛେ। ସୁନ୍ଦର ଲାଗୁଛେ ନି? ବାଲ୍ କାଟିଦେଲେ ଛୁଆମାନେ ସୁନ୍ଦର ହିଁ ଲାଗନ୍, ବାକି ମତେ ତ ସୁନ୍ଦର ଲାଗୁଛେ ଏଖେନ୍ କହ। ତ ଏଇଟା ଏବେ ସମସ୍ତେ ଖାନା ପିନା କରି ସାରି ଦେଇଥିଲୁନ, ଖାଲି ବାବୁ ଛୁଆ ବଚିଛେ। ଏଇଟା ସେ ଉଠିଲା କି ମା ତାକୁ ଏଇଟା ଖାନା ପିନା ଖୁଆଉଛେ। କହିଲେ ନା ଏଇଥର ପୁରା ଆକ୍ଟିଭ୍ ଅଛି ବୋଲିକିନା। ଦେଖ, ଖାଲି ପୁରା ଖୁସ୍, ଚାଲୁଛେ, ବୁଲୁଛେ, ଦୌଡ଼ୁଛେ ଖାଲି ଆଉ।
ତାରେ ତାରେ ତାରେ।
ଗେଲେ।
ଧର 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 ଧର।
ବାବୁ ଛୁଆରେ ମାଖି ଗେଲେ କଥା।
ଧର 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 ଧର। ଗଲା। ଏବେ ନି ଖେଲ, ନି ଖେଲ।
ଭାଙ୍ଗିଯିବା, ଭାଙ୍ଗିଯିବା ଦାଦା।
ଏଇ ମା, ଆଉ ଦେଖିବେ ନୂଆ ଜିନିଷ ଗୋଟେ। ଏ ବାଟେ ଇଏ ଛିଟନି ଉଠେ, ଛିଟନି ଉଠେ।
ଏଇଟା ମୁଇଁ ଆଇମାକୁ ଡାକୁଥିଲି କି ଆଇମା, ଆଉ ଗୋଟେ ନୂଆ ଜିନିଷଟେ ଦେଖାଇ ବୋଲିକିନା। ତ କାଣା ନୂଆ ଜିନିଷ, ଚାଲନ୍ତୁ ଆପଣମାନଙ୍କୁ ବି ଦେଖଉଛେ। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଉ।
ବୁ ବୁ ଗୋ ବୁ ଆ ଦିଦି ବୁ।
ଏଟା ପାତଲ ଘଣ୍ଟା କିଏ ଜାଣିଛି ଏଟା? ଅଙ୍ଗୁର ଲତେ কোনো ବଡ଼ ବଡ଼ ରହୁଥିଲା। ମଞ୍ଜି ଏନ୍ତା ରହିଛି, ଏଟା କେନ୍ତା ହେଲା?
ନାଇଁ ନାଇଁ, ଛୋଟ।
ଗୋ।
ବଡ଼। ଗଲା ବର୍ଷ ବି ତ ଜିନିଷ ଏନ୍ତା।
ଏନା। ଏ ବୁକା ହେଲା ଟମାଟୋ। କାଣା କହୁଛୁ? ଇଏ କାଣା କହୁଛୁ? ମାଟୋ।
ଟାଟୋ।
ଟାଟୋ ଟାଟୋ ଟାଟୋ। ଏବେ ଢାଲୁଥିଲ।
କାଁ କରବୁନି ଖାବୁ।
ଟମାଟୋ, ଏ ଟମାଟୋ ହିଁ ଖାଲା।
ଆଉ ଝୁକା ଝୁକା।
ଏବେ ଦିଶ ତ ଠିକ।
ଏ ବଡ।
ଅଙ୍ଗୁର ଲେଖେ ଦିଶ।
ଆସ ଆସ।
ଆଚ୍ଛା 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 ଆଚ୍ଛା, ଆସ ଆଚ୍ଛା। ଏ ବୋହୁ ଦେଖ।
କାଁ ଜିନିଷ?
ଦେଖ ଗୋ, ହେଲେ ଚିହ୍ନ କାନ।
ପାତ ଲେଖା।
ଭାଇ ଗୋ।
କ୍ୟା ନା ଫୁଲେ ସେତା ପାତ।
ବେବି ଟମାଟୋ। ଇଦି ଦେଖି ଦିଦି, ଇଲେ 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 କିଏ? ହ୍ୟାଲୋ କହିଦେ ତ ଟିକେ। ଓହୋ ରେ, ଦୁଇ ସାଙ୍ଗ ଆବ ଏକା ଏକା ଦିଶୁଛ ବୋ, ଦେଖ।
ତ ସେଇଟା ଥିଲା ଛୋଟିଆ ଛୋଟିଆ ଟମାଟୋ। ଦିଦି ଆଉ ଘରେ ଟମାଟୋ ଜଗା ହେଇଥିଲା, ବାକି ସେଟା ବଡ଼ ସାଇଜ୍ ନି ହେଲା, ହେଡ଼କି ହେଡ଼କି ସାଇଜ୍ ନ ସବୁ ଟମାଟୋ ରହିଗଲା। ତ ସେଇଟା ଜଷ୍ଟ ନେଇକିନା ଆସିଛନ୍। ଆଉ ହେନ୍ତା ସାଇଜ୍ର ବି ଟମାଟୋ ମିଲ୍ସି, ବେବି ଟମାଟୋ ନି ମିଲ୍ସି, କାଏଁ ଟମାଟୋ କହେସନ୍, ଚେରି ଟମାଟୋ କି କାଣା ଗୋଟେ କୁହାଯାଏସି, ମୋର୍ ଟିକେ ଭଲସେ ୟାଦ ନି ଆସବାର୍। ପ୍ୟାକେଟ୍ ପ୍ୟାକେଟ୍ ଆଏସି, ଯେନ୍ଟାକି ମଲ୍ ମାନକେ ମିଲ୍ସି, ମାନେ ଯେନ୍ତା କି ବେବି କର୍ନ ବି ନି ଆଏସି କେଁ, ଛୋଟିଆ ଛୋଟିଆ ଟାଇପ୍ର ମେକା ଥିସି, ଯେନ୍ଟାକି ଆମର୍ ପିଜ୍ଜା ମାନକେ ବି ପକାସନ୍, ହେନ୍ତା ଏନ୍ତା ଛୋଟିଆ ଛୋଟିଆ ଟମାଟୋ ବି ରହେସି। ବାକି ଏଇଟା ବଡ଼ ସାଇଜ୍ର ଟମାଟୋ ଜଗା ହେଇଥିଲା, ବାକି ନି ବଢ଼ଲା ଆଉ ଏନ୍ତା ଛୋଟିଆ ଛୋଟିଆ ନ ରହିଗଲା। ତ ସେଇଟା ପୁରା ମସ୍ତ ଅଙ୍ଗୁର ଲେଖେ ଦେଖା ନି ଯାଉଥିଲା କେଁ। ତ ଏଇଟା ବାବୁ ଏବେ ଶୋଇକିନା ଉଠିଛେ, ଖେଲବା ଟିକେ ଲମ୍ବା ଟାଇମ୍ ଆଉ। ତାରପରେ ଏଇଟା ହେଇଗଲା ରାତି। ଆଉ ରାତିରେ ଆଜି ଆମର ମାନେ ରନ୍ଧାବଢ଼ା ଷ୍ଟାର୍ଟ ବେଲେ ଦ୍ୱିପହରେ ଆଜି ବହୁତ ରନ୍ଧାବଢ଼ା ହେଇଥିଲା, ତ ପ୍ରାୟ ସବୁ ଜିନିଷ୍ ବଲି ବୁଲା ଯାଇଛେ ନ। କାଲି ରାତିର୍ ଲାଗି ଆଜି ଆମେ ମାନେ ସମସ୍ତେ ଟିକେ କରୁଛୁଁ ଚିକେନ୍ ପାର୍ଟି। ତ ଘରେ ସମସ୍ତେ ଜମିଛୁ ନା, ତ ସେଇଥିଲାଗି ଟିକେ ଚିକେନ୍ ରନ୍ଧା ହଉଛେ କହ। ତ ଚିକେନ୍ର କ୍ୱାଣ୍ଟିଟି ବି ଟିକେ ଅଧିକା ଅଛେ। ଜଣେ ଆଣି ଦେଇଥିଲେ ଦୁଇଟା କୁକୁଡ଼ା, ଆଉ ସେଟା କାଟିକିନା ସଫାସୁଫି କରିଦେଇଛନ୍ ନ। ଆଉ ରାନ୍ଧୁଛନ୍ ବାପା। ଆଗରୁ ବି ବୋଧେ ଗୋଟେ ଦୁଇଟା ଭିଡ଼ିଓରେ କହିଛେଁ କି ନନଭେଜ୍ ହେଲେ ବାପା ଟିକେ ରନ୍ଧାବଢ଼ା କରସନ୍, କାହିଁକି ବାପାଙ୍କର ହାତର ରନ୍ଧା ମାନେ ନନଭେଜ୍ ଖାସ୍ କରିକିନା ବହୁତ ଟେଷ୍ଟି ଲାଗ୍ସି। ତ ନନଭେଜ୍ ରନ୍ଧାବଢ଼ା ହେଲେ ବାପାକେ କହେସୁଁ ରାନ୍ଧବାର୍ ଲାଗି। ଆଉ କ୍ୱାଣ୍ଟିଟି ଯେହେତୁ ଟିକେ ଅଧିକା ଅଛି, ତ ଗ୍ୟାସ୍ ଘୁଷାରେ ରନ୍ଧା ରୁନ୍ଧି କେନେ ଟିକେ ସୁବିଧା ହେବା, ମାନେ ଭଲ୍ ନି ବି ନି ଲାଗେ ନା ଟିକେ। ଆଉ ନିଆଁରେ ରାନ୍ଧବାର୍ ଟେଷ୍ଟ ଗୋଟେ ଅଲଗା ହିଁ ଏ କହ, ଗାଁରେ ଯଦି ଆସିଥିବ ତ। ତ ସେଥିର୍ଲାଗି ଏଇଟା ଦୁଆରେ ଗୋଟେ ଚୁହ୍ଲାଟେ ବନା ହେଇଥିଲା ଟମାଟୋ ଆଚାର ବନାଲା ବେଲେ, ସେଇ ଚୁହ୍ଲାଟା ଅଛି ନ, ତ ସେଇନେନ ଏଇଟା ସବୁ ରନ୍ଧାବଢ଼ା କରିଦଉଛୁ। ମସଲାଟା ଗ୍ରାଇଣ୍ଡ କଲା ବେଲେ ବହୁତଟେ ଗ୍ରାଇଣ୍ଡ କରିଦେଲୁ। ତ ସେଇଟା ବାପାକେ କହିଲି କି ବାପା, ମୋତେ ଲାଗୁଛି ବହୁତ ହେଇଯିବା, ଅଧା ଦେମା ବୋଲିକିନା। ଆଉ ଏଇଟା ମସଲାଟା ବି ଟିକେ ଅଧା ଦିଆହେଲା। ଟମାଟୋ ଦୁଇ ଚାରିଟା ଦେଲେ ଭଲ୍ ଲାଗ୍ସି ବାପା କହିଲେ, ତ ଏଇଟା ଚାରିଟା କେତେ ଟମାଟୋ ବି କଟା ହେଇଥିଲା। ଆଉ ଏଇଟା ଚିକେନ୍ ଆଉ ଖାଇବାର୍ ଲାଗି ବି ଆଜି ବହୁତ ଜଣ ଅଛୁଁ, ତ ସେଥିର୍ଲାଗି କ୍ୱାଣ୍ଟିଟିଟା ବି ଟିକେ ଅଧିକା ଅଛି।
ତ ଏଇଟା ଜଷ୍ଟ ରାତିରେ ରନ୍ଧାବଢ଼ା ହେଲା, ଖାନା ପିନା ହେଲା, ଆଉ ତାରପରେ ଆଜିର ଭିଡ଼ିଓଟା ତାରପରେ ଆଉ ଆଗକୁ କଣ୍ଟିନ୍ୟୁ ନେଇ କରିନ, ଇନେନ ଭିଡ଼ିଓଟା ଏଣ୍ଡ କରାହେଇଛେ। ତ ଠିକ୍ ଅଛେ, ଭିଡ଼ିଓ ଆଜିର କେନ୍ତା ଲାଗଲା କମେଣ୍ଟ କରିକିନା ସିଓର ଜଣାବେ। ନୂଆ ଅଛନ୍ ତ ଚ୍ୟାନେଲ୍ରେ ଆମର ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍କେ, ଆଉ ଲାଇକ୍, କମେଣ୍ଟ, ସେୟାର ଟିକେ ବି ଜରୁର କରିବେ। ଆପଣମାନଙ୍କର ସାଙ୍ଗେ ଦେଖା ହେମା ଫିର୍ ଗୋଟେ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଆଜିର ଲାଗି ରହୁଛେ, ଜୁହାର, ବାଏ ବାଏ।
ଭାତ ଖାଇବୁ ବାବୁ, ଖା। ତୋର ଭାତ କେଦିନ ପୁରା ମୋର।